କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଦ୍ୱାରା ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମଟି ଶାସ୍ତ୍ରୀ ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ନବରଙ୍ଗପୁର ରମେଶ ଚନ୍ଦ୍ର ମାଝୀ ଯୋଗଦେଇ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା 12ଟି ଜନଜାତିକୁ ସେମାନଙ୍କ ପାରମ୍ପରିକ ନୃତ୍ୟକୁ ବଞ୍ଚାଇ ରଖିବା ନିମନ୍ତେ ଆବଶ୍ୟକୀୟ ବେଶଭୂଷା ଓ ବାଦ୍ୟଯନ୍ତ୍ର ପ୍ରଦାନ କରାଯାଉଛି। ଏହାଦ୍ୱାରା ଆଦିବାସୀମାନଙ୍କ ପାରମ୍ପରିକ କଳା ଓ ସଂସ୍କୃତି ବଞ୍ଚି ରହିବ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆଉ ଏକ ପଦକ୍ଷେପ ହେଉଛି, ଏହି ସ୍ୱତନ୍ତ୍ର ଯୋଜନା ଦ୍ୱାରା ଗାଁ ଦେବୀ, ଗୁଣ୍ଡି, ମନ୍ଦିର ଆଦିର ଉନ୍ନତିକରଣ ଆଦି କାର୍ଯ୍ୟ ହୋଇପାରୁଛି, ଯାହାଦ୍ୱାରା ଅଞ୍ଚଳରେ ଥିବା କଳା ସଂସ୍କୃତି ଓ ଦେବାଦେବୀ ପୀଠଗୁଡ଼ିକର ବିକାଶ ହୋଇପାରିବ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ବିଧାୟିକା ପଦ୍ମିନୀ ଦିଆନ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଇଞ୍ଜିନିୟର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ମୁକ୍ତା ଯୋଜନା ରାଜ୍ୟ ଉପଦେଷ୍ଟା ମୀରା ପରିଡ଼ା, ଏସ୍ଡିସି ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ତାଳ, ଏସ୍ଡିସି ବିଶାରଦ ସଭ୍ୟ ସୂର୍ଯ୍ୟନାରାୟଣ ରଥ, ଜିଲ୍ଲା ପରିଷଦ ସଭ୍ୟ କନକଲତା ପେଣ୍ଠିଆ, କୁନ୍ଦୁରା ବ୍ଲକ ଏସ୍ଡିସି ସଭ୍ୟ ମାଙ୍ଗୁ ଦୁର୍ବା, ପ୍ରକଳ୍ପ ପ୍ରଶାସକ ଜୟପୁର ପ୍ରଣୟ ରଞ୍ଜନ ବେହେରା, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ କୋରାପୁଟ ସୌମ୍ୟ ସାର୍ଥକ ମିଶ୍ର, ବିଡିଓ କପିଳେଶ୍ୱର ତାଣ୍ଡି, ବିଶିଷ୍ଟ ସମାଜସେବୀ ବୃନ୍ଦାବନ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଅଞ୍ଚଳରୁ 12ଟି ସଂକୀର୍ତ୍ତନ ମଣ୍ଡଳୀ ଓ 11ଟି ସାଂସ୍କୃତିକ ନୃତ୍ୟ ଦଳକୁ ଆବଶ୍ୟକୀୟ ପୋଷାକ, ବାଦ୍ୟଯନ୍ତ୍ର ଆଦି ପ୍ରଦାନ କରାଯାଇଥିଲା ଓ ସେହି ଦଳଗୁଡ଼ିକ ଦ୍ୱାରା ନୃତ୍ୟମାନ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମକୁ ଆକାଶବାଣୀ ଜୟପୁର ଉଦ୍ଘୋଷକ ଜୟନ୍ତ ପଟ୍ଟନାୟକ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗାମୀ ଦିନରେ ସମସ୍ତ ବ୍ଲକରେ ଚାଲିବ ବୋଲି ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ 4500ରୁ 5000 ଲୋକଙ୍କ ଉପସ୍ଥିତ ଥିବା ବିଡିଓ ଶ୍ରୀ ତାଣ୍ଡି ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।